ଭାଇମାନେ, ଏଇଟା ହେଉଛି ଆମର ଆପାଚି RTR 164 ବିର ଫିଫ୍ଥ ଫ୍ରି ସର୍ଭିସିଂ, ଯେଉଁଟା 11,500ରେ ହୋଇଥାଏ। ବର୍ତ୍ତମାନ ଇଞ୍ଜିନ୍ ଅଏଲ୍ କଢ଼ାଯାଉଛି। ଅଏଲ୍ ଫିଲ୍ଟରଟି ଏଇଠି ଆମର ଲାଗିବ। ତ ଇଞ୍ଜିନ୍ ଅଏଲ୍ ପ୍ରାଇସ୍ ହେଉଛି 1 ଲିଟରକୁ 675 ଟଙ୍କା ଏବଂ ଏଇଟା ହେଉଛି ଆମର ସ୍ପାର୍କ ପ୍ଲଗ୍। ସ୍ପାର୍କ ପ୍ଲଗ୍ 138 ଟଙ୍କା, ମାନେ ଏୟାର ଫିଲ୍ଟର ହେଉଛି 230 ଟଙ୍କା ଏବଂ ଅଏଲ୍ ଫିଲ୍ଟର ହେଉଛି 30 ଟଙ୍କା। ତାପରେ ବର୍ତ୍ତମାନ ଆମର ଇଞ୍ଜିନ୍ ଅଏଲ୍ ପକାଯାଉଛି 1 ଲିଟରର। ତାପରେ 200 ml ପକାଯାଉଛି। ଇଞ୍ଜିନ୍ କାପାସିଟି ଇଞ୍ଜିନ୍ ଅଏଲ୍ ହେଉଛି 1200 ml। ତ ଟୋଟାଲ୍ 1200 ml ପଡ଼ିବ। ତ ଇଞ୍ଜିନ୍ ଅଏଲ୍ ପଡ଼ି ସାରିଲା ପରେ ତ ଲକ୍ କରାଗଲା। ତାପରେ ଏୟାର ଫିଲ୍ଟର ଯେଉଁଠି ଲାଗିବ, ତ ଖୋଲା ହେଲା ସେ ଏୟାର ଫିଲ୍ଟର ପାଇଁ। ତାକୁ ୱାଶ୍ କରାଯାଏ, ଧୂଳି ଫୁଳି କାଳେ ଲାଗିଯାଇଥିବ। ତ ଭଲସେ ପୁରା ଏୟାର ସ୍ପ୍ରେ କରିକି ଧୂଳି ଫୁଳି ସବୁ କଢ଼ାଯାଉଛି। ତ ବର୍ତ୍ତମାନ ଏଇଠି ଆମର କଢ଼ା ହେଇଛି ଏୟାର ଫିଲ୍ଟରଟି। ଦେଖିପାରୁଥିବେ ଅବସ୍ଥା କେମିତି, ପୁରା କଳା ପଡ଼ିଯାଇଛି। ଏୟାର ଫିଲ୍ଟରଟି ପୁରା ଅସନା ହେଇଯାଇଛି, ଧୂଳି ଫୁଳି ଲାଗିକି ସବୁ। ଦେଖିପାରୁଥିବେ, ବହୁତ ଅସନା ଦେଖାହେଉଛି, ବହୁତ ଧୂଳି ଲାଗିଯାଇଛି, ଡଷ୍ଟ ପାର୍ଟିକିଲ୍ ସବୁ ଲାଗି ରହିଛି। ତ ଏବେ ଦେଖୁଥିବେ, ଆମର ନୂଆ ଏୟାର ଫିଲ୍ଟରଟି ଲାଗିଛି, ପୁରା ସଫା, ପୁରା ୟେଲୋ କଲର୍ ଦେଖିପାରୁଥିବେ, ପୁରା କ୍ଲିନ୍। ତ ଏୟାର ଫିଲ୍ଟରଟି ଆମର ବର୍ତ୍ତମାନ ଲାଗିଯାଇଛି। ତ ଆପଣ ଦେଖିପାରୁଥିବେ ନୂଆ ଏବଂ ପୁରୁଣା ସ୍ପାର୍କ ପ୍ଲଗ୍ ଭିତରେ ଡିଫରେନ୍ସ। ଏଠି ଆମର ସ୍ପାର୍କ ପ୍ଲଗ୍ଟି ଲଗାଯାଉଛି। ଦେନ୍ ଆରେ ପୁଣି ଗାଡ଼ିଟିକୁ ଉପରକୁ ଉଠାଯାଇଛି। ତ ଚେନ୍ଟି ଟାଇଟ୍ ହେବ, ଚେନ୍ ଟାଇଟ୍ ହେଇନଥିଲା, ତ ଚେନ୍ ଟାଇଟ୍ କରାଯାଉଛି ବର୍ତ୍ତମାନ। ତାପରେ ଇମ୍ପୋର୍ଟାଣ୍ଟ not ସବୁ ଯେତିକି ରହିଛି, ତାକୁ ଭାଇ ଆମର ଟାଇଟ୍ କରୁଛନ୍ତି, କେଉଁ ଢିଲା ହେଇଯାଇଛି, କ'ଣ ହେଇଛି। ତାପରେ ଆମର ବ୍ରେକ୍ not ଯେଉଁ ରହିଲା, ବ୍ରେକ୍ not ଆଗ ଡିସ୍କ ବ୍ରେକ୍ର, ସେଇଟା ବର୍ତ୍ତମାନ ଟାଇଟ୍ କରୁଛନ୍ତି। ମେନ୍ not ଯେଉଁଟା କାଳେ ଢିଲା ହେଇଥିବ କି କ'ଣ ହେଇଥିବ। ଷ୍ଟାଣ୍ଡ ନଟ୍ଟା ଟିକେ ଢିଲା ହେଇଯାଇଥିଲା, ତ ଷ୍ଟାଣ୍ଡଟାକୁ ଭାଇ ଟାଇଟ୍ କଲେ। ତ ମୋର ଆଗ ସକ ଢକ ଢକ ହେଉଥିଲା, ତ ଭାଇ କହିଥିଲି, ଭାଇ, ସାଉଣ୍ଡ ଢକ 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 ସାଉଣ୍ଡଟା ହେଉଛି। ତ ଭାଇ ଆମର ସାଉଣ୍ଡଟିକୁ ଠିକ୍ କରିବା ପାଇଁ ଚେକ୍ କରୁଛନ୍ତି। ଏବେ ଆମର ସର୍ଭିସିଂ ଆଇକନ୍ଟାକୁ ରିମୁଭ୍ କରିବା ପାଇଁ ଭାଇ ଆମର ପ୍ରେସ୍ କରି ରଖିଛନ୍ତି କିଛି ସମୟ, ସର୍ଭିସିଂ ରିମୁଭ୍ ହେବ। ଦେନ୍ ଆମର CPU update ହେବ। ଟୋଟାଲ୍ ବାଇକ୍ର କିଛି ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ସେଥିପାଇଁ CPU update ହେବ। ଅନଲାଇନ୍ ଆମର ସବୁ ଆମର TVS app ଏବଂ ଟ୍ୟାବଲେଟ୍ରେ କରାଯାଉଛି, ଭାଇ ଏବେ କରୁଛନ୍ତି। ଦେନ୍ ଆମର ଗୋଟେ ସ୍ପ୍ରେ କିଣିଥିଲି, ଚେନ୍ କ୍ଲିନ୍ ପ୍ଲସ୍ ଲୁବ୍, ଟିଭିଏସ୍ର। ଏଇଟା ମଧ୍ୟ ପଡ଼ିଥିଲା 129 ଟଙ୍କା। ବୋଥ୍ ଚେନ୍ ଲୁବ୍ ଏବଂ ଲୁବ୍ରିକେଟ୍ ଏଇଥିରେ ହେଇପାରିବ। ଭାଇ ସେ ସ୍ପ୍ରେ ମାରିକି ଆମ ଚେନ୍କୁ ଲୁବ୍ କରୁଛନ୍ତି। ତ ଅଥରା ଟିଭିଏସ୍ର ଏଇଟା ଚେନ୍ କ୍ଲିନ୍ ଆଣ୍ଡ ଲୁବ୍, 129 ଟଙ୍କା। ତାପରେ ଆମର ଏୟାର ପ୍ରେସର୍ ଦିଆଯାଉଛି। ଆପଣଙ୍କର ଫିଫ୍ଥ ସର୍ଭିସର କଷ୍ଟ ମ୍ୟାକ୍ସ ଟୁ ମ୍ୟାକ୍ସ 1200ରୁ 1300 ଟଙ୍କା ଭିତରେ ଆପଣଙ୍କର ଫ୍ରି ଫିଫ୍ଥ, ମାନେ ଲାଷ୍ଟ ଫ୍ରି ସର୍ଭିସ୍ ହେଇଯିବ।